ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜୁନ୍ ମାସ 1 ତାରିଖ। ତେବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ।
ଆଜିଠାରୁ ଯୁକ୍ତ ଦୁଇ ମୂଲ୍ୟାୟନ। ପ୍ରଥମେ ବିଜ୍ଞାନ ବିଭାଗର ଇ ମୂଲ୍ୟାୟନ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଅନଲାଇନ୍ ଓ ଦ୍ୱିତୀୟ ପର୍ଯ୍ୟାୟରେ ଅଫଲାଇନରେ ହେବ ଖାତା ଦେଖା। ଦୁଇଟି ସିଫ୍ଟରେ ଖାତା ଦେଖିବେ ମୂଲ୍ୟାୟନକାରୀ। ସକାଳ 7:30ରୁ 12:30 ପର୍ଯ୍ୟନ୍ତ ପ୍ରଥମ ସିଫ୍ଟ ଓ ଅପରାହ୍ନ 1:30ରୁ ସନ୍ଧ୍ୟା 6:30 ଯାଏଁ ଦ୍ୱିତୀୟ ସିଫ୍ଟରେ ଚାଲିବ ମୂଲ୍ୟାୟନ। ଆଜିଠାରୁ ଆରମ୍ଭ ହେବ ବିଜ୍ଞାନ ବିଭାଗର ଅନଲାଇନ୍ ବା ଇ ମୂଲ୍ୟାୟନ। ପରେ ବାଣିଜ୍ୟ ବିଭାଗର ହେବ ମୂଲ୍ୟାୟନ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ହେବ କଳା ଓ ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାୟନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଲାଗି ରାଜ୍ୟରେ 36ଟି ମୂଲ୍ୟାୟନ କେନ୍ଦ୍ରର ବ୍ୟବସ୍ଥା ହୋଇଛି, ଯେଉଁଥିରେ 34ଟି ସରକାରୀ ଓ ଦୁଇଟି ଘରୋଇ ଶିକ୍ଷାନୁଷ୍ଠାନକୁ ସାମିଲ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କ ସୂଚନା। 16 ଜିଲ୍ଲାରେ ବର୍ଷା ଓ ବଜ୍ରପାତ। 16 ଜିଲ୍ଲାରେ ବର୍ଷା ଓ ବଜ୍ରପାତର ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ଅନ୍ୟ କେତେକ ଜିଲ୍ଲାରେ ମଧ୍ୟ ଘୂର୍ଣ୍ଣିଝଡ଼ ଓ ବର୍ଷା ସହିତ ବଜ୍ରପାତର ଆଶଙ୍କା ଥିବା କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, କଟକ, ଖୋର୍ଦ୍ଧା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ସିଆରପିଏଫ୍ ଯବାନଙ୍କ ଲାଗି କିଣାଯିବ 40,000 ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। 170 ସଶସ୍ତ୍ର ଯାନ ଗୃହ ମନ୍ତ୍ରାଳୟ ଦେଲା ମଞ୍ଜୁରୀ। କେନ୍ଦ୍ର ଗୃହ ମନ୍ତ୍ରାଳୟ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ପାଇଁ 40,000ରୁ ଅଧିକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଓ ସୈନ୍ୟ ଦଳକୁ ନେଇ ଯିବା ଲାଗି 170 ସଶସ୍ତ୍ର ଯାନ କ୍ରୟକୁ ମଞ୍ଜୁରୀ ଦେଇଛି। ଅଧିକାରୀ କହିଛନ୍ତି, ସିଆରପିଏଫ୍ କାଶ୍ମୀରରେ ନିଜର ଯବାନଙ୍କୁ ଗୁଳିମାଡ଼, ଗ୍ରେନେଡ୍ ହମଲା ଏବଂ ପଥରମାଡ଼ ଘଟଣାରୁ ସୁରକ୍ଷା ଦେବା ଲାଗି ପ୍ରାୟ 80 ମାରୁତି ଜିପ୍ ବାହନ ପୁନର୍ବାର ପ୍ରସ୍ତୁତି କରିଛି। ଜିପ୍ରେ ପଥରମାଡ଼ ଆକ୍ରମଣରୁ ସେନାକୁ ସୁରକ୍ଷିତ ରଖିବା ଲାଗି ଦୃଢ଼ ପରସ୍ତ ଲଗାଯିବ। ବାଲେଶ୍ୱରରେ ପଙ୍ଗପାଳ ଆତଙ୍କ। ବାଲେଶ୍ୱର ଔପଦା ବ୍ଲକର ବୋଳଗଢ଼ିଆ ଅଞ୍ଚଳରେ ପଙ୍ଗପାଳ ଆତଙ୍କ। ଏହି ଅଞ୍ଚଳ କୁଲଢିଆ ଅଭୟାରଣ୍ୟକୁ ଲାଗିଛି। ତେବେ ଜଙ୍ଗଲର ଅନେକ ତାଳପତ୍ରକୁ ପୋକ ଖାଇ ଲଣ୍ଡା ହୋଇଯାଇଥିବା ଦେଖିବା ପରେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଛନକା ପଶିଯାଇଥିଲା। ପରେ ସମସ୍ତେ ଏକତ୍ରିତ ହୋଇ ଜଙ୍ଗଲ ଭିତରକୁ ଯିବା ପରେ ହଜାର ହଜାର ସଂଖ୍ୟାରେ ଝିଣ୍ଟିକା ସଦୃଶ ପୋକ ଗଛପତ୍ରରେ ବସିଥିବା ଦେଖିବାକୁ ପାଇଥିଲେ। ସେହି ପୋକଗୁଡ଼ିକୁ ପତ୍ରଗୁଡ଼ିକୁ ଖାଉଥିବାର ମଧ୍ୟ ଦେଖିବାକୁ କହିଛନ୍ତି ଗ୍ରାମବାସୀ। ତେବେ କିଛି ଏଗୁଡ଼ିକୁ ପଙ୍ଗପାଳ କହୁଥିବା ବେଳେ ଆଉ କିଛି ବଣୁଆ ପୋକ ବୋଲି କହୁଛନ୍ତି। ସୋମବାରଠାରୁ ଦେଶରେ ରେଳ ସେବା ଆରମ୍ଭ। ପ୍ରଥମ ଦିନରେ ଯାତ୍ରା କରିବେ 1.45 ଲକ୍ଷ ଯାତ୍ରୀ। କରୋନା ସଂକ୍ରମଣ ପ୍ରତିରୋଧ ଲାଗି ପର୍ଯ୍ୟାୟକ୍ରମେ ଦେଶରେ ଲକଡାଉନ ଜାରି ରହିଛି। ଫଳରେ ମାର୍ଚ୍ଚ 25ରୁ ଦେଶରେ ଟ୍ରେନ୍ ସହିତ ସମସ୍ତ ପ୍ରକାରର ସାର୍ବଜନୀନ ଚଳାଚଳ ସେବା ବନ୍ଦ ରହିଥିଲା। ହେଲେ ମେ 12ରେ ଦେଶର ପ୍ରମୁଖ 15ଟି ଷ୍ଟେସନକୁ 15 ଯୋଡ଼ା ଅର୍ଥାତ୍ 30 ସ୍ୱତନ୍ତ୍ର ରାଜଧାନୀ ଟ୍ରେନ୍ ଚଳାଚଳ କରିବା ପରେ ଜୁନ୍ 1 ଅର୍ଥାତ୍ ଆଜିଠାରୁ 200 ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ରେଳ ଯାତ୍ରୀଙ୍କ ଲାଗି କିଛି ଜରୁରୀ ଗାଇଡଲାଇନ୍ ଜାରି କରାଯାଇଛି। ରେଲୱେ ପକ୍ଷରୁ କୁହାଯାଇଛି, ଯାତ୍ରୀମାନଙ୍କୁ ଟ୍ରେନ୍ ଛାଡ଼ିବାର 90 ମିନିଟ୍ ପୂର୍ବରୁ ରେଲୱେ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। କେବଳ ସେହି ଯାତ୍ରୀଙ୍କୁ ଷ୍ଟେସନରେ ପ୍ରବେଶ ଅନୁମତି ମିଳିବ, ଯାହାଙ୍କ ପାଖରେ କନଫର୍ମ ପାସ୍ କିମ୍ବା ଟିକେଟ୍ ଥିବ। ରେଲୱେ ନିୟମ ଅନୁଯାୟୀ ଷ୍ଟେସନ ପହଞ୍ଚିବା ପରେ ସମସ୍ତ ଯାତ୍ରୀଙ୍କୁ ସ୍କ୍ରିନିଂ ହେବ ଏବଂ ଯେଉଁ ଯାତ୍ରୀଙ୍କଠାରେ ହାଲୁକା କରୋନା ଲକ୍ଷଣ ମିଳିଲେ ଟ୍ରେନ୍ରେ ଯିବାକୁ ଅନୁମତି ମିଳିବ ନାହିଁ। ଉତ୍ତରାଖଣ୍ଡ କ୍ୟାବିନେଟ୍ ମନ୍ତ୍ରୀ ସତପାଲ ମହାରାଜଙ୍କୁ କରୋନା। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଉତ୍ତରାଖଣ୍ଡର କ୍ୟାବିନେଟ୍ ମନ୍ତ୍ରୀ ସତପାଲ ମହାରାଜ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତାଙ୍କ ପୁଅ ବୋହୂ ସମେତ 22 ଜଣ କର୍ମଚାରୀଙ୍କ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ସତପାଲ କରୋନା ସଂକ୍ରମିତ ହେବା ପରେ ଏବେ ତାଙ୍କ କ୍ୟାବିନେଟ୍ ସହଯୋଗୀମାନେ ମଧ୍ୟ କ୍ୱାରେଣ୍ଟାଇନରେ ରହିଛନ୍ତି। କାରଣ ଗତ ଶୁକ୍ରବାର ସଚିବାଳୟରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ସତପାଲ ଯୋଗ ଦେଇଥିଲେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ମଧ୍ୟ ସାମିଲ ଥିଲେ। ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ପରୀକ୍ଷା ଆବେଦନ ସମୟସୀମା ବଢ଼ିଲା। ଜୁନ୍ ସେସନ ପାଇଁ ଉଭୟ ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ପରୀକ୍ଷା ପାଇଁ ଆବେଦନ ସମୟସୀମା ବଢ଼ାଯାଇଛି। ଏନେଇ ଆଜି ଜାତୀୟ ପରୀକ୍ଷା ଏଜେନ୍ସି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ଅନୁଯାୟୀ ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ଆବେଦନ ଫର୍ମ ପୂରଣ କରିବାର ତାରିଖ ବର୍ତ୍ତମାନ ଜୁନ୍ 15, 2020 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କରୋନା ମହାମାରୀ ହେତୁ ଆବେଦନ ଫର୍ମ ପୂରଣ କରିବାର ସମୟସୀମା ବଢ଼ାଇ ଦିଆଯିବା ନେଇ ଏନ୍ଟିଏ କର୍ତ୍ତୃପକ୍ଷ ଦର୍ଶାଇଛନ୍ତି। ଓଡ଼ିଶା ପାଇଁ ପୁଣି ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 76 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିଲେ ମଧ୍ୟ ଏହାରି ମଧ୍ୟରେ ଭଲ ଖବର ଆସୁଛି। ଆଜି ପୁଣି 76 କରୋନାରୁ ସୁସ୍ଥ ହୋଇଛନ୍ତି। ତେବେ ସୁସ୍ଥ ହୋଇଥିବା 76 ଆକ୍ରାନ୍ତଙ୍କ ମଧ୍ୟରୁ 17 ଜଣ କେନ୍ଦ୍ରାପଡ଼ାରେ ଥିବାବେଳେ 16 ଜଣ ଗଞ୍ଜାମରେ ରହିଛନ୍ତି। ସେହିପରି 11 ଜଣ ନୟାଗଡ଼, 11 ଜଣ କଳାହାଣ୍ଡି ଓ 5 ଜଣ ଯାଜପୁରରୁ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଆହୁରି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର 3 ଜଣ ଲେଖାଏଁ, ଅନୁଗୁଳରୁ, ଜଗତସିଂହପୁରରୁ 2 ଜଣ ଲେଖାଏଁ ଏବଂ କଟକ, ଢେଙ୍କାନାଳ, ମାଲକାନଗିରି, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
ତେବେ ଆଜି ନୂଆ 76 ସୁସ୍ଥ ପରେ ଏବେ ରାଜ୍ୟରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 1126ରେ ପହଞ୍ଚିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1948। ଭାରତରେ ଗୁଇନ୍ଦାଗିରି କରି ଧରାପଡ଼ିଲେ ଦୁଇ ପାକିସ୍ତାନୀ ହାଇ କମିଶନର, 24 ଘଣ୍ଟାରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ପାକିସ୍ତାନ ଉଚ୍ଚାୟୁକ୍ତର ଦୁଇ ଜଣ ହାଇ କମିଶନର ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଏହି ଦୁଇ ଉଚ୍ଚାୟୁକ୍ତ ହେଲେ ଆବିନ ହୁସେନ ଓ ତାହିର ଖାନ। ସେମାନେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ କାମ କରୁଥିବା ଜଣାପଡ଼ିଛି। ଭାରତ ଏହି ଦୁଇ ପାକ୍ ଅଧିକାରୀଙ୍କୁ ଦେଶ ଛାଡ଼ିବା ନିର୍ଦ୍ଦେଶ ଦେଇଛି। ଏହି ଦୁଇ ଅଧିକାରୀଙ୍କୁ ନନ୍ ଗ୍ରାଟା ମଧ୍ୟ ଘୋଷଣା କରାଯାଇଛି। ଉଭୟ ଆସନ୍ତାକାଲି ଭାରତ ଛାଡ଼ିବେ। ଏହି ଅଧିକାରୀ ଦ୍ୱୟ ଭାରତର ରାଷ୍ଟ୍ରୀୟ ସୁରକ୍ଷା ବିରୁଦ୍ଧରେ ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରୁଥିଲେ। ତେବେ ନିୟମ ଅନୁସାରେ ଅଧିକାରୀମାନେ ଭାରତର କୌଣସି ରାଜନୈତିକ ମିଶନରେ ହସ୍ତକ୍ଷେପ କରିପାରିବେ ନାହିଁ। ଭୁବନେଶ୍ୱରରେ ହେବ କରୋନା ବ୍ୟାଙ୍କ, ସଂରକ୍ଷିତ ରଖାଯିବ ସଂକ୍ରମିତଙ୍କ ଲାଳ ଓ ରକ୍ତ। କରୋନା ସଂକ୍ରମଣକୁ ରୋକିବା ତଥା ଗବେଷଣା ଓ ପରୀକ୍ଷଣକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଓଡ଼ିଶାରେ ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ସମେତ ଦେଶରେ 16ଟି ବିଭିନ୍ନ ସ୍ଥାନରେ ଜୈବ ବ୍ୟାଙ୍କ ପ୍ରତିଷ୍ଠା କରିବା ପାଇଁ ଆଇସିଏମ୍ଆର୍ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏସବୁ ବ୍ୟାଙ୍କଗୁଡ଼ିକରେ କରୋନା ଗବେଷଣା, ପରୀକ୍ଷଣ ଓ ସଂକ୍ରମଣ ସ୍ଥିତି ଆକଳନ କରିବା ପାଇଁ ଗବେଷଣାକାରୀମାନଙ୍କୁ ସାହାଯ୍ୟ ମିଳିପାରିବ। ବ୍ୟାଙ୍କମାନଙ୍କରେ ସଂକ୍ରମିତମାନଙ୍କର ନମୁନାଗୁଡ଼ିକୁ ସୁରକ୍ଷିତ ରଖାଯିବ। ଏହି 16ଟି ଜୈବ ବ୍ୟାଙ୍କର ନଅଟି ଆଇସିଏମ୍ଆର୍, ଚାରୋଟି ବାୟୋଟେକ୍ନୋଲୋଜି ବିଭାଗ ଓ ତିନୋଟି ସିଏସ୍ଆଇଆର୍ ରହିବ ବୋଲି ଜଣାପଡ଼ିଛି। ସଂକ୍ରମିତଙ୍କ ମୁହଁରୁ ଲାଳ, ଛେପ, ରକ୍ତ, ମଳ, ମୂତ୍ରକୁ ସୁରକ୍ଷିତ ରଖାଯାଇପାରିବ, ଯାହାକୁ ଭବିଷ୍ୟତରେ ଚିକିତ୍ସା, ଟୀକା ଆଦି ବିକାଶ କରିବାର ସାହାଯ୍ୟ କରିବ।